ହର ହର ମହାଦେବ। ମେଷ ରାଶି ଏବଂ ବୃଷ ରାଶି ସମ୍ପୂର୍ଣ୍ଣ ରାଶିଫଳ। 15 ଜୁନ ଦିନଟି ମେଷ ରାଶି ପାଇଁ ଉତ୍ସାହଜନକ ଓ କାର୍ଯ୍ୟମୟ ରହିବ। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ ଏବଂ ଅନେକ କାର୍ଯ୍ୟରେ ସଫଳତା ପାଇବେ। ନୂଆ ଯୋଜନା ଆରମ୍ଭ କରିବା ପାଇଁ ଦିନଟି ଅନୁକୂଳ ରହିବ। କର୍ମ ଓ ବ୍ୟବସାୟ, ଚାକିରି କ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ବ୍ୟବସାୟରେ ନୂଆ ଚୁକ୍ତି ମିଳିବ। ଧନ ଓ ଅର୍ଥ, ଆର୍ଥିକ ସ୍ଥିତି ମଜବୁତ ରହିବ। ପୁରୁଣା ଅଟକିଥିବା ଧନ ମିଳିବାର ସମ୍ଭାବନା ରହିଛି। ତଥାପି ଅନାବଶ୍ୟକ ଖର୍ଚ୍ଚରୁ ସତର୍କ ରୁହନ୍ତୁ। ପ୍ରେମ ପରିବାର, ପ୍ରେମ ଜୀବନରେ ମଧୁରତା ବଢ଼ିବ। ଅବିବାହିତଙ୍କ ପାଇଁ ନୂଆ ସମ୍ପର୍କର ସଂକେତ ମିଳିପାରେ। ପରିବାରରେ ଖୁସିର ପରିବେଶ ରହିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ତେବେ ଅଧିକ ଦୌଡ଼ାଦୌଡ଼ ଯୋଗୁଁ କ୍ଳାନ୍ତ ଅନୁଭବ କରିପାରନ୍ତି। ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ସତର୍କତା, କ୍ରୋଧ ଓ ଉତ୍ସାହରେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁନି। ଅନ୍ୟମାନଙ୍କ କଥା ଶୁଣିବାକୁ ଚେଷ୍ଟା କରନ୍ତୁ। ଗାଡ଼ି ଚଲାଇବା ବେଳେ ସତର୍କ ରୁହନ୍ତୁ। ଶୁଭ ଉପାୟ, ମଙ୍ଗଳବାର ହନୁମାନଜୀଙ୍କୁ ପୂଜା କରନ୍ତୁ। ଲାଲ ଚନ୍ଦନ ତିଲକ ଲଗାନ୍ତୁ। ଓଁ ହନୁମତୟ ନମଃ ମନ୍ତ୍ର 21 ଥର ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କର ଲାଲ ରଙ୍ଗ ଶୁଭ ଅଛି। ଶୁଭ ସଂଖ୍ୟା 9। ଶୁଭ ସମୟ ସକାଳ 6:30ରୁ 8:30 ପର୍ଯ୍ୟନ୍ତ ଶୁଭ ସମୟ। ବୃଷଭ ରାଶି ସମ୍ପୂର୍ଣ୍ଣ ରାଶିଫଳ 15 ଜୁନ 2026 ଦିନଫଳ। ଆଜିର ଦିନ ବୃଷ ରାଶି ପାଇଁ ସ୍ଥିରତା ଓ ପ୍ରଗତିର ସୂଚନା ନେଇ ଆସିଛି। ଧୈର୍ଯ୍ୟ ଓ ବୁଦ୍ଧିମତ୍ତା ସହିତ ନିଆଯାଉଥିବା ନିଷ୍ପତ୍ତି ଆପଣଙ୍କୁ ଲାଭ ଦେବ। ଅଧୁରା କାମ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। କର୍ମ ଓ ବ୍ୟବସାୟ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପରିଶ୍ରମର ଫଳ ମିଳିବ। ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ପାଇପାରନ୍ତି। ବ୍ୟବସାୟୀମାନେ ନୂଆ ଗ୍ରାହକ ପାଇବେ। ଧନ ଓ ଅର୍ଥ, ଆର୍ଥିକ ସ୍ଥିତି ଭଲ ରହିବ। ଆୟ ବୃଦ୍ଧିର ସୁଯୋଗ ରହିଛି। ନିବେଶ କରିବା ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। ପ୍ରେମ ପରିବାର, ପରିବାରରେ ସୁଖ ଶାନ୍ତି ରହିବ। ଜୀବନ ସାଥୀଙ୍କ ସହ ସମ୍ପର୍କ ଆହୁରି ମଧୁର ହେବ। ଅବିବାହିତଙ୍କ ପାଇଁ ଶୁଭ ସମ୍ବାଦ ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ତେବେ ଅଧିକ ଦୌଡ଼ାଦୌଡ଼ ଯୋଗୁଁ କ୍ଳାନ୍ତି ଅନୁଭବ କରିପାରନ୍ତି। ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ସତର୍କତା, କ୍ରୋଧ ଓ ଉତ୍ସାହରେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁନି। ଅନ୍ୟମାନଙ୍କ କଥା ଶୁଣିବାକୁ ଚେଷ୍ଟା କରନ୍ତୁ। ଗାଡ଼ି ଚଲାଇବା ବେଳେ ସତର୍କ ରୁହନ୍ତୁ। ଶୁଭ ଉପାୟ, ମଙ୍ଗଳବାର ହନୁମାନଜୀଙ୍କୁ ପୂଜା କରନ୍ତୁ। ଲାଲ ଚନ୍ଦନ ତିଲକ ଲଗାନ୍ତୁ। ଓଁ ହନୁମତେ ନମଃ ମନ୍ତ୍ର 21 ଥର ଜପ କରନ୍ତୁ। ଶୁଭ ରଙ୍ଗ ଲାଲ ଅଛି। ଶୁଭ ସଂଖ୍ୟା 9। ଶୁଭ ସମୟ ସକାଳ 6:30ରୁ 8:30 ପର୍ଯ୍ୟନ୍ତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ।